ଯେଉଁ ଘଟଣା ଆପଣମାନଙ୍କୁ ଦେଖେଇବୁ କି ଗମନାଗମନର ସୁବିଧା ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ, ଆଉ ଯେଉଁ ମଣିଷ ଏପଟେ ଆସିବ ତାକୁ ବିପଦ ଆଡ଼କୁ ଠେଲିବ, ଯାହାକି ବର୍ତ୍ତମାନ ଆମେ ସେଇ ଚିତ୍ର ଦେଖାଇବାକୁ ଚେଷ୍ଟା କରିବୁ କି ଦେଖନ୍ତୁ, ଏଇ ବ୍ରିଜ ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ। ଭୁଷୁଡ଼ି ଗଲା ପରେ ସମ୍ପୂର୍ଣ୍ଣ ଭାବରେ ଏଇ ଏପଟେ ଯେତେ ଯାନବାହନ ହେଉ କିମ୍ବା ଲୋକ ଯିବା ଆସିବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। ତ ଏହା କାହା ଅବହେଳା ଯୋଗୁଁ ଏଇ ରାସ୍ତାର ପୋଲ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏହାର ସ୍ଥିତି ବିପଦ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଠେଲିବାକୁ ଯାଉଛି। କିନ୍ତୁ ଏଠିକାର ଯେଉଁ ପ୍ରଶାସନ ମାନେ ରହିଛନ୍ତି ବା ଠିକାଦାର ବାବୁ ଯେଉଁ ନିମ୍ନମାନରେ କାମ କରିଛନ୍ତି, ସେଇଥିପାଇଁ ବୋଧେ ଏଇ ବ୍ରିଜଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କଲା ପରେ ମଧ୍ୟ ତଳକୁ ଖସିକି ଦବି ଯାଇଛି। ହେଲେ ଏଠି କିଛି ଲୋକ ଅଛନ୍ତି। ଆମେ ସେଇଟା ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଏଇଟା ହେଲା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତର କାଞ୍ଚନମୁହିଁ ଗ୍ରାମର ପିପଲ ଗଛ ଏବଂ ତା ପିପଲ ଗଛ ଦୁଇଟି ଅଛି, ତା ମଝିରେ ଏକ ବ୍ରିଜ ଅଛି। ତ ସେଇ ବ୍ରିଜକୁ ଅନେକ ଲୋକ ଯାଉଛନ୍ତି, କିନ୍ତୁ କାହାର ଦୃଷ୍ଟିଗୋଚର ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଆମେ ଏକ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ଏଇ ରାସ୍ତା ହେଉଛି ତାଦିପଦରରୁ ବରପଦର, ପଟାଙ୍ଗପଦର ଯିବା ପାଇଁ ରାସ୍ତା।
ଦାଦି
ହେଲେ ଏଇ ରାସ୍ତା ଦେଇ ଅନେକ ଲୋକ ଯାଉଛନ୍ତି ଆଜ୍ଞା, ହେଲେ ଏହାର ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ଏଇ ଗାଁରେ ଯେଉଁ ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ମହେଶ୍ୱର ହରିଜନ, ଗ୍ରାମ କାଞ୍ଚନମୁହିଁ।
ଆଚ୍ଛା, କେତେ ଦିନ ହେଲା ଏ ବ୍ରିଜ ଏନ୍ତା ହେଇଛେ?
ଏ ବ୍ରିଜ ଏନ୍ତା ହେଇକରି ତ 15-20 ଦିନ ହେଇଗଲାଣି।
15-20 ଦିନ ହେଇଗଲା ଯେ ଏଇ ବାଟେ ଅନେକ ଲୋକ ଯାଉଛନ୍, କାର ଦୃଷ୍ଟି କେନ୍ତା ନାଇଁ ପଡ଼ବାର?
ହଏ। ପଡୁଛେ, ଆମେ ମନା ଏକା କରି ଦେଖୁଛୁ, ହେଲେ ବି ଯାଉଛନ୍ ଯେ ଜବରଦସ୍ତ ଯିବା ଲୋକ ଯାଉଛନ୍। ସେଥିପାଇଁ ବାଟରେ ଛେକି ଦେଇଛନ୍, ଯିବା ପାଇଁ ମନା କରୁଛନ୍।
ଯେ ବର୍ତ୍ତମାନ ଦେଖ, ଏଠି ଠିକାଦାରଙ୍କର ଅବହେଳା ବୋଲି କହିବା କି ପ୍ରଶାସନଙ୍କର ଅବହେଳା ବୋଲି କହିବା, ଯେନ୍ ପ୍ରକାର ବ୍ରିଜ ଯେନ୍ତା ହେଇଛି?
ଏଟା ପ୍ରଶାସନର ଅବହେଳା ବୋଲି କହିବା।
ସଠିକ ଭାବରେ ତଦନ୍ତ ନାଇଁ କରିଥିବା ଯୋଗୁଁ ଲୋକ ଏବେ ଏଇ ଗାଁ ମାନେ ଏଇ ରାସ୍ତା ଦେଇ କେତେ ଖଣ୍ଡ ଗାଁ ଲୋକ ଯାଆସ କରୁଛ?
ହଏ। ଏ ରାସ୍ତାରେ ଯାଉଛନ୍ ବରପଦର, ପଟାଙ୍ଗପଦର, ସେମେଲ ଗୁଡ଼ା ବି ଯାଉଛନ୍।
କେତେ ଖଣ୍ଡ ଗାଁ ହେବା ଏଇ ବାଟକେ ଯେନ୍ ରହି ଯାଉଛ?
ଏ ବାଟକେ ହେଲେ ଚାର ଖଣ୍ଡ ଗାଁ।
ଚାରି ଖଣ୍ଡ ଗାଁ।
କାଞ୍ଚନ ମୁହିଁ।
ହଁ, ତ ଏବେ ଯେନ୍ ଏଇ ରାସ୍ତା ଯଦି ଭସଲି ଯିବା, ତମେ କେନ୍ତା କରବ ଏବେ?
ଏବେ କେନ୍ତା କରବ? ଗାଡ଼ି ଘୋଡ଼ା ଅସୁବିଧା, କେନ୍ ଆମ୍ବୁଲାନ୍ସ ଆଇବା ପାଇଁ ଅସୁବିଧା, ସବୁ ଅସୁବିଧା।
ସବୁ ଅସୁବିଧା। ତ ଏହାକେ ନେଇ କେବେ 20 ଦିନ ହେଇଗଲା ନା, ଯାହାକି ବ୍ଲକ ପ୍ରଶାସନ ହଉ କିମ୍ବା ପଞ୍ଚାୟତ ସ୍ତରରେ ଆପଣମାନେ ଉପସ୍ଥାପନ କରିଛନ୍, ତାର ଅଭିଯୋଗ କରିଛନ୍?
ନାଇଁ, କିଏ ବି କିଛି କରବାର୍ ତ ନାଇଁ।
କରବାର ନାହିଁ?
ନାଇଁ।
ଯେ ଆପଣମାନକେ ଅସୁବିଧା ହଉଛେ, ପ୍ରଶାସନ କେବେ ଇ ବାଟେ ଆସିଛନ୍ କି ନାଇଁ ଆସିବାର?
ନାଇଁ ଆସବାର୍।
ନେତାମାନେ?
କିଏ ବି ନାଇଁ ଆସବାର୍।
ନେତାମାନେ ଇ ବାଟେ ନାଇଁ ଆସନ୍?
ନାଇଁ ଆସବାର୍।
ଆଚ୍ଛା, ତ ଦେଖନ୍, ଏଠି ଯେଉଁ ପ୍ରକାର ମାନେ ସ୍ଥାନୀୟ ୱାର୍ଡ ମେମ୍ବର କହିଲେ କି ଏପଟେ ନେତା ମନ୍ତ୍ରୀ ମଧ୍ୟ ଆସିବାର ନାହିଁ, ଯାହାଫଳରେ କି ଦୁର୍ଦ୍ଦଶାରେ ଭୋଗୁଛନ୍ତି ଏଠିକାର ଅଞ୍ଚଳର ଲୋକ। ଏଠି ପାଖାପାଖି ଚାରିଟି ଗାଁ ଅଛି ବ୍ରିଜରୁ ପାର ହେଲା ପରେ, କିନ୍ତୁ ଚାରିଟା ଗାଁରେ ପାଖାପାଖି କେତେ ଲୋକ ଥିବେ ଭାଇ?
ବେଶୀ ଲୋକ ଥିବେ। ଏଟା ତ କହି ହୁଏ ନାଇଁ, ବେଶୀ ଲୋକ ଥିବେ।
ନାଇଁ, ଗୋଟେ ଗୋଟେ ଗାଁରେ କେତେ ପରିବାର ଥାଏ?
ଆମର ବରପଦରେ ତ ଦୁଇଟା ୱାର୍ଡ, ପଟାଙ୍ଗପଦରେ ଗୋଟେ ୱାର୍ଡ, ସେମେଲଗୁଡ଼ା ଗୋଟେ ୱାର୍ଡ,
ଗୋଟେ ଗୋଟେ ଗାଁରେ 1000 2000 ଥିବେ, କହି ତ ହବ ନାହିଁ।
ତ ଏଇ ଗୋଟେ ରୋଡ ଆକା ଅଛି
ଦୁଇଟା ୱାର୍ଡ, ପଞ୍ଚନ ମୁଇଁ ଗୋଟେ ୱାର୍ଡ।
ହଁ, ଗୋଟେ ରୋଡ଼।
ତମକେ, ଆର୍ ଅଲଗା ବାଟ ରୋଡ?
ନାଇଁ ନା।
ଏଇ ଗୋଟେ ନା?
ଗୋଟେ ନାଇଁ।
ଅଲଗା କାଡ଼େ ବାଟ ନାଇଁ ନା?
ନାଇଁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଖରା ସମୟ ଅଛି ବା ଶୀତ କାକର ସମୟରେ ଏଇଟା ହୁଏତ ଯାଆସ କରିବା ପାଇଁ ସୁବିଧା ହେଇପାରେ, କିନ୍ତୁ ବର୍ଷା ସମୟରେ କ'ଣ କରିବେ? ନା ଆମ୍ବୁଲାନ୍ସର ସେବା ପାଇପାରିବେ, ନା ପିଲାମାନେ ହୁଏତ ଏ ନାଲରୁ ସେ ନାଲକୁ ଯିବା ପାଇଁ ସେମାନେ ଚାଲି ଯାଇପାରିବେ? ତ ଏହା ଏକ ବଡ଼ ପ୍ରଶ୍ନ। ଏଇଟା ଜାଣି ଶୁଣିକି ଅବହେଳା ରଖାଯାଇଛି ନା କ'ଣ ରଖାଯାଇଛି? ଆମେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ଆଉ ମୁହଁରୁ ଶୁଣିବା। ବାବା, ତମ ପରିଚୟ ଟିକେ ଦିଅ।
ହଁ ଆଜ୍ଞା, ମୁଇଁ ତ ପଟାଙ୍ଗପଦରରୁ ରଘୁନାଥ ନାୟକ। ତ ଏ ରାସ୍ତା ହାରାହୁରି 20 ବର୍ଷ ହେଇଗଲା ନା ଏ ରାସ୍ତା ବନେଇ କରି, ସେ ରାସ୍ତା ଭାଙ୍ଗି କରି 10-20 ଦିନ ଭିତରେ ଭାଙ୍ଗି ଯାଇଛେ। ତ ୱାର୍ଡ ମେମ୍ବର ଗୋଟେ ଏନେ ବିସିପି ଲଗେଇ କରି ସବୁ ସଜାସଜି କରିଦେଇଛନ୍। ତାରପରେ ବି କିଏ ନେତା ମନ୍ତ୍ରୀ ବି କିଏ ବ୍ରିଜ ଭାଙ୍ଗଲା କି ଏଇଟା ଭାଙ୍ଗଲା, କିଏ ଦେଖବାର ନାଇଁ ନ। ଆମର ପାଞ୍ଚଟା ଗାଁର ଲୋକ ପାଇଁ ସୁବିଧା। ଏଇଟା ଭାଙ୍ଗିଗଲେ ଆର୍ ଅସୁବିଧା ଲୋକ ଆମେ ମରିଗଲା ସମାନରେ ଅଛୁ ଆଜ୍ଞା।
ଆର୍ କିଛି ଆରେ ଆମେ କିଛି ଅସୁବିଧା ଲଗା ଥିବୁ ସିନା, ଆର୍ କେନେ ଆମେ ବୁଲାଚଲା କରି ଦେଇ ପାରୁନା। ଏ ଗୋଟେ ରାସ୍ତା ଏକା ଆମରଟା।
ଆପଣମାନଙ୍କ ଯାହା ପ୍ରତିକ୍ରିୟା ରଖିଥିଲେ, ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମରୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏଇ ବ୍ରିଜକୁ କେମିତି ତାର ମରାମତି ନ ହେଇକି ନୂଆ ବ୍ରିଜ କେମିତି ତିଆରି କରାଯିବ, ସେଇଟା ହେଲା ଅଞ୍ଚଳବାସୀଙ୍କର ଦାବି। ଏବଂ ଯେଉଁ ଠିକାଦାର ଏ କାର୍ଯ୍ୟ କରିଥିଲା, ଏହା ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଗଣମାଧ୍ୟମରୁ କି ଏହା ଲୋକଙ୍କର ସମସ୍ୟା, ଗମନାଗମନ ସମସ୍ୟା ମାନେ ସବୁ ସମସ୍ୟା ଉପରେ ଆପଣଙ୍କ ଉପରେ ଢଳି ପଡ଼ିବ। ଏଥିପାଇଁ ଆପଣମାନଙ୍କୁ ଦେଖାଇବୁ ରାସ୍ତାର ଚିତ୍ର କ'ଣ ଅଛି। ଆପଣମାନଙ୍କୁ ଦେଖାଇବୁ, ଦେଖନ୍ତୁ ଏଇ ରାସ୍ତା ଏପଟେ ଆମେ ଯୋଉ ପଛପଟେ ଅଛି ବରପଦର ଏବଂ ପଟାଙ୍ଗପଦର, ଆଉ ମୋର ସାମ୍ନା ପଟେ ଅଛି
କାଞ୍ଚନ।
ଦାଦିପଦର, ଦାଦିବରି ଏପଟେ ଅଛି।
ତାଦିବରୀରୁ।
ହେଲେ ଏଇ ପୋଲ ଦେଇକି ବିଭିନ୍ନ ଲୋକ ଯାଆସ କରିବା କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ଯଦି ସେ ବ୍ରିଜକୁ ଯଦି ଦୃଷ୍ଟି ନ ଦିଆଯିବ, ତାହେଲେ ଲୋକ ହଇରାଣ ହରକତରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ଦୈନନ୍ଦିନ ଏପଟେ ହିଁ ଯାଆନ୍ତି। ବିଭିନ୍ନ ବେପାର ବାଣିଜ୍ୟ ବା ଦୈନନ୍ଦିନଙ୍କର ଯେଉଁ ଆବଶ୍ୟକତା ସାମଗ୍ରୀ ଥାଏ, ସେଇ ସାମଗ୍ରୀକୁ ବିକିବା ପାଇଁ ହଉ, କିଣିବା ପାଇଁ ହଉ, ଏଇ ମୁଖ୍ୟ ଗୋଟେ ରାସ୍ତା ଅଛି। ତ ଏଇ ରାସ୍ତା ଯଥାଶୀଘ୍ର ପୋଲକୁ ନିର୍ମାଣ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯାହାକି ଏଥି ନ କଲେ ଅନେକ ଲୋକ ହଇରାଣ ହରକତରେ ପଡ଼ିବେ କି ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ କିମ୍ବା ଶିକ୍ଷା ପାଇଁ ପିଲାମାନେ, ଯେଉଁ ପିଲାମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ବହୁତ କଷ୍ଟଦାୟକ। ଏବେ ବର୍ତ୍ତମାନ ଯାଇପାରିବେ, କିନ୍ତୁ ବର୍ଷା ସମୟରେ ବହୁତ ହରବର ହେବେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଏଟା ଯାହା ଆପଣଙ୍କ କାଣା କଲେ ସୁବିଧା ହେବା କହି ଦେଖନ୍ତୁ।
ବ୍ରିଜ କଲେ ଏକା ସୁବିଧା ହେବ ଆଜ୍ଞା।
ବ୍ରିଜ ବୋଲେ ଏବେ ଦେଖ ଭାଙ୍ଗି ଦେଇକିନା ବି ଆର୍ ଯୋଡ଼ି ଦେବେ ହେନ୍ତା, ନୂଆରେ କଲେ ଭଲ କି ସେଇ
ନୂଆରେ କଲେ ଭଲ।
ସେ କଥା କାମ କରିବି।
ପୁରୁଣାଟା ତ ଆହୁରି ଭାଙ୍ଗୁଥିବ।
ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯାହା ପ୍ରତିକ୍ରିୟା ରଖିଥିଲେ କି ଏଇଟା ଭାଙ୍ଗି ଦିଆଯାଉ ଏବଂ ଭାଙ୍ଗିଲା ପରେ ତାକୁ ନୂତନ ଭାବରେ ତିଆରି କରାଯାଉ। ତ ଏଥିରେ ଆମେ ସ୍ଥାନୀୟ ସରପଞ୍ଚ ମାନଙ୍କୁ, ମହାଶୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣଙ୍କ ଅଞ୍ଚଳର ଯେଉଁ ରାସ୍ତା ଅଛି, ଆପଣମାନେ PW ହୁଅନ୍ତୁ କିମ୍ବା RD ବିଭାଗକୁ ହୁଅନ୍ତୁ, ସେମାନଙ୍କୁ ଜଣେଇକି ନିଶ୍ଚିତ ଭାବରେ ଏହାକୁ ମରାମତି କରିବା ପାଇଁ ଅନୁରୋଧ।
ଏବେ ସାର୍ ମନ୍ତ୍ରୀମାନେ ଏମିତି ଚାଲଚା କରୁଛନ୍ ସାର୍। ମନ୍ତ୍ରୀମାନେ ନାଇଁ, ଏଟା ନୂଆ ନିୟମ, ନୂଆ ବର୍ଷ ହେଲା ନୂଆ ନିୟମ। ଏଟା ନୂଆ ନିୟମ କେନ୍ତା କରି ହେବା ସାର୍? ଏବେ ଗୋଟେ ଲୋକ, ଗରିବ ଲୋକ, ନିଜର ଭାଇ ବି କିଣିଥିବା ସେ ଗାଡ଼ି, ଆମେ ସେ ଗାଡ଼ିରେ ଆମେ ଯିବା, ସେ ଗାଡ଼ିକେ ଧରି ଦଉଛନ୍ ସାର୍। ସାର୍ ନେତା ମନ୍ତ୍ରୀ ମାନଙ୍କର ସାର୍ ସେ ବ୍ରିଜର କଥା ସବୁ କଥା ହେବା ସାର୍। ଦେଖନ୍ତୁ ତାଦି ପରେ ଠାରୁ କେନ୍ତା ରାସ୍ତା ହେଇଛି, ଆପଣମାନେ ବି ଆସିପାରୁଥିବେ, ସମସ୍ତେ ଯାଉଛନ୍ତି ସାର୍। ଗୋଟେ ପଞ୍ଚାୟତ ଗୋଟେ ନେତା ମନ୍ତ୍ରୀ ନାଇଁ ଯାଉନ୍ କି ସାର୍? ତାଦି ପରେ ଠାରୁ ଇ ରାସ୍ତା କେନ୍ତା ହେଇଛେ ସାର୍, ସେଟା ଆପଣମାନେ ଟିକେ ଦେଖବେ ଆର୍ ଭଲସେ ଛାଡ଼ବେ। ନାଇଁ ବୋଲେ ଆଗାମୀ ଦିନରେ ଭୋଟ ଟିକେ ବର୍ଜନ ହେସି ସାର୍। ନେତା ମନ୍ତ୍ରୀ ଆମେ ନାଇଁ ଖୋଜୁ ସାର୍।
ମୋର ଗାଁ ଆଜ୍ଞା ପାହାଡ଼ପଦର ପଞ୍ଚାୟତ।
ଆପଣ କାଣା କାଞ୍ଚନ ମଣ୍ଡିର କାଣା ଅଛନ୍?
Ward member. ଆମର ରାସ୍ତାରେ ଆମ୍ବୁଲାନ୍ସ ଗୋଟେ କୌଣସି ଚାରି ଚକିଆ ଆସିପାରବାର ନାହିଁ ଆଜ୍ଞା, ଖାଲି ବାଇକ୍ ଯାଉଛି। ଦେଖନ୍, ଆପଣ ବି ଦେଖୁଛନ୍। ଆମେ କେନ୍ତା କର୍ମୁ? ଏଟା ଶୀଘ୍ର ଟିକେ ରାସ୍ତା ହେଲେ ଏକା ଆମକେ ସୁବିଧା ହେବ।
ଯେ ବ୍ରିଜ୍ର ଅସୁବିଧା କାଣା ହେଇଛି?
ଭାଙ୍ଗିଛି ଆଜ୍ଞା।
ଯେ ତମେ କାଣା ଚାହୁଁଛ ସେ ବ୍ରିଜ୍?
ରାସ୍ତା ତାର ବ୍ରିଜ୍ ଖରାପ ହେଇକରି 2-3 ବର୍ଷ ହେଇଗଲା ନା, ମାତ୍ର କେନ୍ ନେତା ମନ୍ତ୍ରୀର ଏଠିର ତାଙ୍କର ନଜର ପଡ଼ୁନାହିଁ। ଆଉ ଆମେ ସରପଞ୍ଚକେ ବି କହିଥିଲୁ ରାସ୍ତା ଲାଗି ଏମିତି ଏଇଟା ବ୍ରିଜଟା ଭାଙ୍ଗିଗଲା ନା ବୋଲାଗି। ସରପଞ୍ଚ ଆମର କଥା ବି ଶୁଣିକରି କଲେକ୍ଟର ପାଖେ ଆଉ MLA ପାଖେ ଯାଇକରି ଭେଟିଛନ୍ ନାୟକ ସରପଞ୍ଚ ସହିତ। ତ ସେ ପ୍ରତିଶ୍ରୁତି ଦେଇଛନ୍ କେତେ ଦିନ ପରେ କାଣା କରିହେବା ବୋଲିକରି। ତ ସେତ୍କିରି ଯଦି ଆମେ ଅପେକ୍ଷା କରବୁ ବୋଲେ ଆମର ଏ ବାଟରେ ଯିବା ପାଇଁ କେତେ ପେସେଣ୍ଟମାନଙ୍କୁ ନିଆହେବ, ସେ ପେସେଣ୍ଟମାନଙ୍କୁ ନେବା ପାଇଁ ବି ଆମ୍ବୁଲାନ୍ସ ଗୋଟେ ଯାଇପାରିବ ନାହିଁ। ତ ଆମେ ସେଥିର୍ଲାଗି କାଣା କଲୁ କି ଗୋଟେ ରାସ୍ତା ଗୋଟେ ଇଆଡ଼େ ବନେଇଲୁ। ଇଆଡ଼େ ରାସ୍ତା ଗୋଟେ କରିକିନା ଖାଲି ଓନ୍ଲି ବାଇକ୍ ବାଇପାସ୍ ରାସ୍ତା ହିସାବରେ ବାଇକ୍ ଆଉ ଟ୍ରାକ୍ଟର ହିଁ ଯାଇପାରସି ସେ ରାସ୍ତାରେ, ଅଲଗା ଆମ୍ବୁଲାନ୍ସ ବି ଯାଇ ନାଇପାରେ। ତେଣୁକରି ମୁଁ ସରକାରକୁ ଗୁହାରି କରୁଛେ ଯେ ବ୍ରିଜଟା କେମିତି କରି ଶୀଘ୍ର ଟିକେ ହେଇପାରବା।
କେନ୍ ବ୍ରିଜ, କେନ୍ ଗାଁ ପାଖରେ
ଏଟା କାଞ୍ଚନମୁଇ।
ଆଚ୍ଛା।
କାଞ୍ଚନମୁଇ ଆରଡି ରାସ୍ତା ନା, କାଞ୍ଚନମୁଇ ଗୋଟେ ବ୍ରିଜ ଆମର। ଏ ବ୍ରିଜଟା ଏମିତି ହେଇଛି। ତ ଆର୍ ଗୋଟେ କଥା, ଆମର ସରକାର ଯେନ୍ ଇନ୍ଦିରାବାସ ଘର ମାନେ ଦେଇଛନ୍, ସେ ଇନ୍ଦିରାବାସ ଘରକୁ ତାଙ୍କର ମାଲ ମେଟେରିଆଲ ଯାଇ ନାଇଁ ପାରବାର୍। ଏଠି ସେ ବ୍ରିଜ ଖରାପ ହେବା ଯୋଗୁରୁ ଲୋକ ଖୁବ୍ ଅସୁବିଧା ଭୋଗୁଛନ୍। ତେଣୁ ଆଉ ଥରେ ମୁଁ ସରକାରକୁ ଗୁହାରି କରୁଛେ, ଖୁବ୍ ଶୀଘ୍ର ଏହାର ଟିକେ ଆମକୁ ସୁବିଧା କରିଦେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହେବୁ।
ନୂତନ ଭାବରେ ଦରକାର ନା ଏହାକୁ ଭାଙ୍ଗି କରି ମାନେ ରିପେୟାର କରିବା ପାଇଁ ଚାହୁଁଛ?
ନୂତନ ଆଜ୍ଞା।
ଆମକୁ ତ ଆଉ ଥରେ ରିପେୟାରିଂ କଲେ ବି ଏଟା ରହିବ ନାହିଁ, କାହିଁକି ନା ଏଟା ଆରଡି ରାସ୍ତା, ବହୁତ ବଡ଼ ବଡ଼ ହାଇବା ମାନେ ଯାଉଛେ।
ଆହୁରି ବେଶୀ ଅସୁବିଧା।
ଯଦି ଭଲ୍ କରି ନୂଆ କରି ଯଦି ହେବା ବୋଲେ ହିଁ ଆମକେ ସୁବିଧା।
ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡିଶା।